ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ସ୍ପନ୍ସରସିପ୍ କ'ଣ, ସ୍ପନ୍ସରସିପ୍ କେମିତି ମିଳିଥାଏ ଏବଂ ସ୍ପନ୍ସରସିପ୍ କରିଲେ ଫାଇଦା କ'ଣ ହେଇଥାଏ। ତ ମୁଁ ଏଇ ଯେଉଁ ପୂର୍ବ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ଆପଣମାନଙ୍କର ବହୁତ କମେଣ୍ଟ ଆସିଲା କି ଭାଇ, ସ୍ପନ୍ସରସିପ୍ କ'ଣ ଏବଂ ଭିଡ଼ିଓରେ କିପରି ଇନକ୍ଲୁଡ଼ ପେଡ଼୍ ପ୍ରମୋସନ୍ ଲଗାଯାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ପନ୍ସରସିପ୍ ବିଷୟରେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି ଭିଡ଼ିଓରେ କିପରି ଇନକ୍ଲୁଡ଼ ପେଡ଼୍ ପ୍ରମୋସନ୍ ଲଗାଯାଏ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ସ୍ପନ୍ସରସିପ୍ କ'ଣ? ସ୍ପନ୍ସରସିପ୍ ମାନେ ହେଉଛି ଆପଣମାନେ ଆପଣମାନଙ୍କ ଭିଡ଼ିଓରେ ଆଉ କାହାର ଆପ୍ଲିକେସନ୍, ୱେବସାଇଟ୍ କିମ୍ବା ପ୍ରଡ଼କ୍ଟର ପ୍ରମୋସନ୍ କରିବାକୁ କୁହାଯାଏ ସ୍ପନ୍ସରସିପ୍। ତ ଆପଣମାନେ ଦେଖିଥିବେ, ବହୁତ ୟୁଟ୍ୟୁବର ସେମାନଙ୍କର ଭିଡ଼ିଓରେ ମଝିରେ କହିଥାନ୍ତି କି ଆପଣମାନେ ଏହି ଆପ୍ଲିକେସନ୍ ମାଧ୍ୟମରେ ଗେମ୍ ଖେଳିକି ବହୁତ ପଇସା ଇନକମ୍ କରିପାରିବେ। ତ ଏହି ଆପ୍ଲିକେସନ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ରହିଛି। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଏହି ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିବା ପରେ ଆପଣମାନେ ଏହି ଆପ୍ଲିକେସନ୍ରେ ଗେମ୍ ଖେଳିକି ବହୁତ ପଇସା କମେଇ ପାରିବେ। ତ ସେଇଟା ସେମାନେ ଯେଉଁ କହିଥାନ୍ତି, ସେଇଟା ସେମାନେ ସେମାନଙ୍କର ଭିଡ଼ିଓରେ ସ୍ପନ୍ସରସିପ୍ କରିଥାନ୍ତି। ସ୍ପନ୍ସରସିପ୍ ମାନେ ହେଉଛି ଆପଣମାନେ ଆପଣମାନଙ୍କ ଭିଡ଼ିଓରେ ଆଉ କାହାର ଆପ୍ଲିକେସନ୍, ୱେବସାଇଟ୍ କିମ୍ବା ପ୍ରଡ଼କ୍ଟର ପ୍ରମୋସନ୍ କରିବାକୁ କୁହାଯାଏ ସ୍ପନ୍ସରସିପ୍। ତ ଏବେ ଦେଖନ୍ତୁ, ସ୍ପନ୍ସରସିପ୍ କେମିତି ମିଳିଥାଏ। ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଗୋଟିଏ ଇମେଲ୍ ID ଦେଇଦେବେ। ତ ଆପଣମାନେ ଯେଉଁ ଇମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିବେ, ସେ ଇମେଲ୍ ID କେବେ ବି ଏବାଉଟ୍ ସେକ୍ସନରେ ସ୍ପନ୍ସରସିପ୍ ପାଇଁ ଦେବେ ନାହିଁ। ଆପଣମାନେ ଆଉ ଗୋଟିଏ ଅଲଗା ଇମେଲ୍ ID ବନେଇବେ, ତାପରେ ସେଇ ଇମେଲ୍ ଆଇଡ଼ିକୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ ଦେଇଦେବେ। ତ ଯେଉଁ କମ୍ପାନୀ ଆପଣମାନଙ୍କ ଭିଡ଼ିଓରେ ସ୍ପନ୍ସରସିପ୍ କରିବା ପାଇଁ ଚାହିଁବ, ତ ସେ ଆପଣମାନଙ୍କୁ ସେଇ ମେଲ୍ ଆଇଡ଼ିରେ ମେଲ୍ କରିବ। ତାପରେ ଆପଣମାନେ ସେଇ କମ୍ପାନୀର ସ୍ପନ୍ସରସିପ୍ କରିପାରିବେ। ତ ଦେଖନ୍ତୁ, ସ୍ପନ୍ସରସିପ୍ ଦୁଇଟି ଟାଇପ୍ରେ ରହିଛି। ଗୋଟିଏ ହେଉଛି ଇଣ୍ଟିଗ୍ରେଟେଡ଼୍ ଆଉ ଗୋଟିଏ ହେଉଛି ଡେଡିକେଟେଡ଼୍। ଇଣ୍ଟିଗ୍ରେଟେଡ଼୍ ମାନେ କ'ଣ ନା, ଆପଣମାନେ ଆପଣମାନଙ୍କର ଭିଡ଼ିଓର ମଝିରେ ଆଉ କାହାର ଆପ୍ଲିକେସନ୍, ୱେବସାଇଟ୍ କିମ୍ବା ପ୍ରଡ଼କ୍ଟ ବିଷୟରେ 30 ସେକେଣ୍ଡ କିମ୍ବା ଗୋଟିଏ ମିନିଟ୍ କହିବେ, ତାକୁ କୁହାଯାଏ ଇଣ୍ଟିଗ୍ରେଟେଡ଼୍ ଭିଡ଼ିଓ। ଠିକ୍ ଅଛି। ତାପରେ ଦେଖନ୍ତୁ, ଡେଡିକେଟେଡ଼୍ ଭିଡ଼ିଓ ମାନେ କ'ଣ ନା, ଆପଣମାନେ ଆଉ କାହାର ୱେବସାଇଟ୍, ଆପ୍ଲିକେସନ୍ କିମ୍ବା ପ୍ରଡ଼କ୍ଟ ବିଷୟରେ ପୁରା ଆପଣମାନଙ୍କ ଭିଡ଼ିଓରେ ଫୁଲ୍ କହିବେ। ଠିକ୍ ଅଛି। ତାକୁ କୁହାଯାଏ ଡେଡିକେଟେଡ଼୍ ଭିଡ଼ିଓ। ତ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଏବାଉଟ୍ ସେକ୍ସନରେ କିପରି ସ୍ପନ୍ସରସିପ୍ ପାଇଁ ଇମେଲ୍ ID add କରିପାରିବେ, ତ ତା ଉପରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି I ବଟମ୍ରେ ଭିଡ଼ିଓ ଦେଇଦେବି। ଆପଣମାନେ ଏଇ I ବଟମ୍ରେ କ୍ଲିକ୍ କରିକି ଦେଖିପାରିବେ। ତ ଏବେ ଦେଖନ୍ତୁ, ସ୍ପନ୍ସରସିପ୍ କରିଲେ ଫାଇଦା କ'ଣ ହେଇଥାଏ। ସ୍ପନ୍ସରସିପ୍ କରିଲେ ଆପଣମାନଙ୍କର ଇନକମ୍ ବଢ଼ିଥାଏ। ତ ସ୍ପନ୍ସରସିପ୍ ମାଧ୍ୟମରେ ଆପଣମାନେ ବହୁତ ପଇସା ଇନକମ୍ କରିପାରିବେ। ତ ଗୋଟିଏ ଗୋଟିଏ ସ୍ପନ୍ସରସିପ୍ ପାଇଁ କମ୍ପାନୀ ଲକ୍ଷ ଲକ୍ଷ ଟଙ୍କା ଦେଇଦେଇଥାଏ। ତ ସେଇଟା ଡିପେଣ୍ଡ କରିଥାଏ ଆପଣମାନଙ୍କ ଭିଡ଼ିଓରେ କେତେ ଭ୍ୟୁ ଆସୁଛି। ତ ଆପଣମାନଙ୍କ ଭିଡ଼ିଓରେ ଯେତେ ଭ୍ୟୁ ଆସୁଛି, ଆପଣମାନେ ସେଇ ଅନୁସାରେ କମ୍ପାନୀକୁ ସେତେ ପଇସା ଡିମାଣ୍ଡ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଥାଉ କିମ୍ବା ଚ୍ୟାନେଲ୍ ମନିଟାଇଜ୍ ହେଇନଥାଉ, ଆପଣମାନେ ସ୍ପନ୍ସରସିପ୍ କରିପାରିବେ। ତ ଆପଣମାନଙ୍କ ଭିଡ଼ିଓରେ ଯଦି 100, 200, 500, 1000 ଭ୍ୟୁ ଆସୁଛି, ତାହେଲେ ଆପଣମାନେ ସ୍ପନ୍ସରସିପ୍ କରିପାରିବେ। ତ ଆପଣମାନେ ସ୍ପନ୍ସରସିପ୍ କରନ୍ତୁ ଏବଂ ବହୁତ ପଇସା ଇନକମ୍ କରନ୍ତୁ। ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ କି ସ୍ପନ୍ସରସିପ୍ କ'ଣ, ସ୍ପନ୍ସରସିପ୍ କେମିତି ମିଳିଥାଏ ଏବଂ ସ୍ପନ୍ସରସିପ୍ କରିଲେ ଫାଇଦା କ'ଣ ହେଇଥାଏ। ତ ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।